ନମସ୍କାର, ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜି ଆମେ ମାଂସ ପିଠା ବନେଇବା, ଯେଉଁ ପିଠା ଆମ ମୟୂରଭଞ୍ଜରେ ଫେମସ୍ ପିଠା, ଯେଉଁ ପିଠାକୁ ଆମ ମକର ସଂକ୍ରାନ୍ତିରେ ବେଶୀ ବନାନ୍ତି। ତ ଆଜି ମୁଁ 3 ପ୍ରକାର ମାଂସ ପିଠା ବନେଇଛି, ଆସନ୍ତୁ ଦେଖିନେବା। ଗୋଟିଏ ପତ୍ର ସିଝା ପିଠା, ଗୋଟିଏ ପତ୍ରପୋଡ଼ା ପିଠା, ଅନ୍ୟ ଗୋଟେ ତାୱା ପୋଡ଼ା ପିଠା। ମୁଁ କ'ଣ କ'ଣ ରଖିନେଇଛି ଆସନ୍ତୁ ଦେଖିନେବା। ଦେଖନ୍ତୁ, ଏଇଠି 700 ଗ୍ରାମର ମାଂସ ଅଛି, ଧୋଇ ନେଇକି ରଖିଛି। ଏଇଠି ଦେଖନ୍ତୁ କୁଟିକି ରଖିଥିବା ଚୁନା। ଏବେ ମସଲା ଦେଖି ନିଅନ୍ତୁ। ଦେଖନ୍ତୁ, ଏଇଠି ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ରଖିନେଇଛି। ଏଇଠି ରସୁଣ ବାଟିକି ରଖିଛି। ଏଇଠି ସ୍ୱାଦ ଅନୁସାରେ ଲୁଣ, ଏଇଠି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଇଠି ପିଆଜ ପେଷ୍ଟ, ଏଇଠି ଅଦା ପେଷ୍ଟ, ଏଇଠି କଞ୍ଚା ଜିରା ପେଷ୍ଟ, ଏଇଠି ସୋରିଷ ତେଲ, ଏଇଠି ଗରମ ମସଲା, ଚିକେନ ମସଲା ଆଉ ମସଲା ଗୁଣ୍ଡ କରି ହେଇଛି। ଏଠି ତେଜପତ୍ର, ଆପଣ ଚାହିଁଲେ ଧନିଆ ପତ୍ର ବି ଦେଇପାରିବେ। ଏବେ ଆସନ୍ତୁ ଗୋଡ଼େଇ ନେବା। ଦେଖନ୍ତୁ, ଏଇଠି ପିଆଜ ପେଷ୍ଟକୁ ଦେଇ ଦେଉଛେ। କେଉଁ ମସଲା ଆଗେ ଦେଲେ ଭଲ ହେବ ସେମିତି କିଛି ନୁହେଁ, ଯେଉଁ ମସଲା ଦେଲେ ବି ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଏଇଠି ଅଦା ପେଷ୍ଟ, ରସୁଣ ପେଷ୍ଟ, ପିଆଜ ପେଷ୍ଟ ଦେଇଦେବା। ଏବେ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେବା। ଏବେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଦେଇଦେବା। ଏବେ ବଟା ହେଇଥିବା କଞ୍ଚା ଜିରାକୁ ଦେଇଦେବା, ତାର ସ୍ମେଲ୍ ଭଲ ହୁଏ। ଏବେ ଚିକେନ୍ ମସଲା, ଗରମ ମସଲା, ଗୋଟା ମସଲା ଆଉ ତେଜପତ୍ରକୁ ଦେଇକି ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଇଭଳିଆ ଭାବରେ ମିଶାଇ ନେବେ। ଦେଖନ୍ତୁ, ଚିକେନ୍ ଧୋଇକି ରଖିଥିଲି ଯେଉଁ, ତଳେ ପାଣି ଅଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ସବୁବେଳେ ଦେଖିଦେବେ। ଏବେ ସୋରିଷ ତେଲ 2 ଚାମଚ ଦେଇଦେବା। ଦେଖନ୍ତୁ, ଏଇଠି ସୋରିଷ ତେଲ ଜମା ବି ବେଶୀ ଦେବେନି, ନହେଲେ ପିଠା ଭାଙ୍ଗିଯିବ। ପୁଣି ଏଇ ଭାବରେ ମିଶାଇ ନେବେ। ଏବେ ଅଳ୍ପ ଅଳ୍ପ କରି ଚୁନା ଦେଇକି ମିଶାଇ ନେବା। ପୁଣି ଅଳ୍ପ ଅଳ୍ପ ଚୁନା ଦେଇକି ପୁଣି ମିଶାଇ ନେବା। ଏହି ଭାବରେ ଭଲ ଭାବରେ ମିଶାଇ ନେବା ଚୁନା ଆଉ ମାଂସକୁ, ମସଲାକୁ। କଞ୍ଚା ମାଂସରେ ପିଠା କଲେ ୟାର ଟେଷ୍ଟ ଭଲ ଆସିଥାଏ। ମାଂସ ଦେଖିକି ଚୁନା ଦେବେ, ଅଧିକ ଚୁନା ଦେବେନି, ନହେଲେ ଖାଲି ଚୁନା ଚୁନା ଲାଗିବ। ଏଇଠି ଜମା ବି ପାଣି ଦେବାନି, ନହେଲେ ପାଣିଆ ହେଇଯିବ। ଆମର ଯେଉଁ ଖଲି ରଖିଛି, କାହିଁକି ନା ଖଲି ଉପରେ ପିଠାଟା ଦେଇକି ସିଝା ହେବ। ଦେଖନ୍ତୁ, ଦେଇକି ଏଇଭଳିଆ ପୁରା ଅଠା ଅଠା ଭଳିଆ କରିଦେବେ। ଜମା ବି ପାଣି ଦେବାନି, ପତଳା କରିବାନି। ଦେଖ, ଭିଡ଼ିଓକୁ ମୁଁ ଜମା ବି ସ୍କିପ୍ କରିନି, ଆପଣ ଜମା ବି ସ୍କିପ୍ କରିବେନି। ଦେଖନ୍ତୁ, ଏଇଠି ଆଉ ଟିକେ ଚୁନା ଖାଇବ। ତ ଏଇଠି ଚୁନା ଦେଇକି ଦେଖନ୍ତୁ ଭଲ ଭାବରେ ଗୋଡ଼େଇ ନେଇଛେ।
ଏଠି ଖାଲି ଅଳ୍ପ ପାଣି ଖାଇଲା, କିନ୍ତୁ ଆପଣ ଦେଖିକି ପାଣି ଦେବେ, ନହେଲେ ଜମା ବି ପାଣି ଦେବେନି। ଦେଖନ୍ତୁ, ପୁରାପୁରି ଏହି ଭାବରେ ଗୁଡ଼େଇ ନେବେ। ଦେଖନ୍ତୁ, ଏଇଠି ଗୋଟେ ଜାଗାରେ ମୁଁ ଥାଳି ରଖିନେଇଛି ଆଉ ଏଇଠି ଖଲି ମୁଁ ଧୋଇକି ନେଇ ଆସୁଛି। ଦେଖନ୍ତୁ, ଖଲିକୁ ବତୁରେଇ ଦେଇଥିଲି ଆଉ ଏଇ ଖଲିଟା ମୁଁ ନିଜେ ଟିପିଛି। କାହାକୁ କାହାକୁ ଭଲ ଲାଗୁଛି ମୋତେ କମେଣ୍ଟରେ ଜଣେଇ। ଦେଖନ୍ତୁ, ଏଇଠି ଗୋଟେ ଚାମଚ ତେଲ ଦେଇକି ହାତରେ ପୋଛି ନେବା। ଏବେ ଆମେ ଗୋଳେଇକି ରଖିଥିବା ମାଂସକୁ ଏଇଠି ଦେଇଦେବା। ଏବେ ଆଉ ଗୋଟେ ଖଲିରେ ବି ତେଲ ଦେଇକି ରଖିନେବା। ଏଇଟା ତା ଉପରେ ଦେବା। କଞ୍ଚା ପରେ ତାର ସ୍ମେଲ୍ ଭଲ ଆସିଥାଏ ପିଠାର। ଏ ଶାଳପତ୍ର ଭଲ ତାର ବାସ୍ନା ହୁଏ। ଦେଖନ୍ତୁ, ସେ ପୁରା ଟାଇଟ୍ ଟାଇଟ୍ ଅଛି। ଏହିଭଳିଆ ଦେଇନେବେ। ଆମେ ଯେତେବେଳେ ଛୋଟ ଥିଲୁ, ମା ଆମର ସେଇ ଯେଉଁ ମୁଢ଼ି ଭାଜନ୍ତି ତାକୁ ଥିଲେ, କିନ୍ତୁ ମୁଁ ଏଇଠି ନୂଆ ପ୍ରୋସେସ୍ରେ ସିଝେଇବି କରେଇରେ, ଇଟିଲି ଛାଞ୍ଚରେ। ଦେଖନ୍ତୁ, ଏଇଭଳିଆ ଦେଇଦେବେ। ଟିକେ ପତଳା ପତଳା କରିବେ, ପିଠାଟା ଭଲ ହୁଏ। ଦେଖନ୍ତୁ, ଆଉ ଗୋଟେ ଖଲି ତା ଉପରେ ମୁଁ ଦେଇ ମୁଁ ତାର ଚାରି ଆଉ ଟିପି ନେଇଛି। ନ ଟିପିଲେ ବି ଚଳିବ, କିନ୍ତୁ ମୁଁ ଟିପି ନେଇଛି। ଦେଖନ୍ତୁ, ଏହିଭଳିଆ ଭାବରେ ଖଲିକି ଟିପି ନେବା। ଏବେ ଆସନ୍ତୁ ଗ୍ୟାସ୍ ଲଗେଇବା। ଦେଖନ୍ତୁ, ଏଇଠି ଗ୍ୟାସ୍ ଲଗେଇ ଦେଇଛି। ଏବେ ଗୋଟେ କରେଇ ବସେଇ ଦେଉଛି। ସେଥିରେ ଗୋଟେ ବେଲା ପାଣି ଦେଇଦେବା। ଏବେ ପାଣିକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ପାଣି ପୁରା ଫୁଟିଗଲାଣି। ଏବେ ମୁଁ ଗୋଟିଏ ଇଟିଲି ଛାଞ୍ଚ ସେଇଠି ଦେଇଦେଉଛି। ଆଉ ଏବେ ଟିପିକି ରଖିଥିବି ମାଂସ ପିଠାକୁ ଏଇଠି ଦେଇଦେବା। ଦେଖନ୍ତୁ, ଏଇଠି ଭଲ ଭାବରେ ବସେଇ ନେଇଛି। ଏବେ ଗୋଟେ ଢାଙ୍କୁଣୀ ଦେଇଦେବା। ଏବେ ଆମେ 20 ମିନିଟ୍ ପାଇଁ ଛାଡ଼ିଦେବା ସିଝିବାକୁ। ପୁରାପୁରି 20 ମିନିଟ୍ ହେଇଯିବ, ତାପରେ ଯାଇ ନଉଟେଇ ନେବା। ଦେଖନ୍ତୁ, 20 ମିନିଟ୍ ହେଇଯାଇଛି। ଏବେ ଆମେ ନଉଟେଇ ନେବା ପିଠାକୁ। ଦେଖନ୍ତୁ, ପାଣି ଆମର ଆଉ କେତିକି ଅଛି।
ଦେଖନ୍ତୁ, ନଉଟେଇବାକୁ ମୋତେ ସୁବିଧା ହେଉନି, ତଥାପି ମୁଁ ପୁରା ଓହ୍ଲେଇକି ନଉଟେଇ ନେଇଛି। ଦେଖନ୍ତୁ, ପୁଣି ବସେଇଦେବା ପିଠାକୁ, ପୁଣି ଢାଙ୍କୁଣୀ ଦେଇଦେବା। ବେଶୀ ନାହିଁ, ଆଉ 10 ମିନିଟ୍ ଛାଡ଼ିଦେବା। ଗ୍ୟାସ୍ର ଆଞ୍ଚକୁ ମିଡ଼ିୟମରେ ରଖିନେବା। ଦେଖନ୍ତୁ, 10 ମିନିଟ୍ ହେଇଯାଇଛି। ଏବେ ଆମେ ଚେକ୍ କରିନେବା ପିଠା ସିଝିଛି କି ନାହିଁ। ପିଠା ସିଝି ଯାଇଛି, ତ ମୁଁ ତାକୁ ଓହ୍ଲେଇ ନେବି। ଏବେ ଦେଖନ୍ତୁ, ଅନ୍ୟ ପିଠାଟି ତାୱାରେ କରିବା। ତ ଏଇଠି ମୁଁ ଦେଖନ୍ତୁ ଗୋଟିଏ ତାୱା ବସେଇ ନେଇଛି। ଏବେ ଆଉ ଦୁଇଟି ଖଲିକୁ ବତୁରେଇ ରଖିଛି। ଏବେ ସେଇ ତାୱା ଉପରେ ଖଲିକୁ ମୁଁ ଦେଇଦେଉଛି। ପୁଣି ଏଇଠି ଗୋଟେ ଚାମଚ ତେଲ ଦେଇକି ଭଲ ଭାବରେ ପୋଛି ନେଉଛି। ବେଶୀ ତେଲ ଦେବାନି, କାହିଁକି ନା ଆମେ ଗୋଳେଇଲା ବେଳେ ସୋରିଷ ତେଲ ଦେଇଛୁ। ଏହି ଭାବରେ ପୋଛି ନେବା, ତେଲକୁ ଖଲିରେ ଦେଇନେବା। ଦେଖନ୍ତୁ କେମିତି ଏଇଠି ବି ମୁଁ ସେମିତି ଥାପି ନେଉଛି, ଜମା ବି ପତଳା କରିନାହିଁ ପିଠାକୁ। ତା ଉପରେ ଆଉ ଗୋଟେ ଖଲି ଦେଇଦେବା। ତା ଉପରେ ଆଉ ଗୋଟେ ଖଲି ଦେଇକି ଏବେ ଆମେ ଗ୍ୟାସ୍ର ଆଞ୍ଚକୁ ଲୋରେ ରଖିବା। ଦେଖନ୍ତୁ, ଗୋଟେ ଥାଳି ଢଙ୍କେଇକି ବେଶୀ ନାହିଁ, 15 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି 15 ମିନିଟ୍ ହେଇଯାଇଛି। ଏବେ ଆମେ ଥାଳିକୁ କାଢ଼ି ନେବା ଆଉ ପିଠାକୁ ନଉଟେଇ ନେବା। ଦେଖନ୍ତୁ, ଏଇଠି ମୁଁ ପିଠାକୁ କେମିତି ନଉଟଉଛି। ଆଉ 10 ମିନିଟ୍ ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ବି ହେଇଗଲାଣି। ଏବେ ଆମେ ପିଠା ସିଝିଛି କି ନାହିଁ ଦେଖିନେବା। ଦେଖନ୍ତୁ, ପିଠା ଆମର ସିଝି ଯାଇଛି। ଏବେ ଆମେ ଓହ୍ଲେଇ ନେବାକୁ। ଏବେ ଆମେ ଥାର୍ଡ଼ ପିଠାଟି କରିବା। ଦେଖନ୍ତୁ, ଏଇଠି ମୁଁ ଖାଲି ତାୱାରେ କରିବି। ତ ଏଇଠି ସୋରିଷ ତେଲ ଟିକେ ଅଳ୍ପ ଦେଇଦେବା, ଗୋଟେ ଚାମଚ, ଆଉ ଭଲ ଭାବରେ ଏପଟ ସେପଟ କରିଦେବା। ଏବେ ଦେଖନ୍ତୁ, ଦେଇ ନେଉଛି। ଏବେ ଚାହିଁଲେ ଟିକେ ପାଣି ଦେଇକି ପତଳା ବି କରିନେଲେ ହୁଅନ୍ତା, କିନ୍ତୁ ମୁଁ ଏଇଠି ପାଣି ଦେଇନାହିଁ କି ପତଳା ବି କରିନି, ସେଇଭଳିଆ ହିଁ ଦେଇଦେଉଛି। ଇଏ ଖାଲି ତାୱାରେ ବେଶୀ ଟାଇମ୍ ସିଝିବନି, 10 ମିନିଟ୍ 10 ମିନିଟ୍ ସିଝିବ, 20 ମିନିଟ୍ରେ ହେଇଯିବ। ଏ ଗ୍ୟାସ୍ର ଆଞ୍ଚକୁ ପୁରାପୁରି ଲୋରେ କରିଦେବା, ନହେଲେ ପୋଡ଼ିଯିବ। ସେ ଆସ୍ତେ ଆସ୍ତେ ସିଝି ନେବ। ଏବେ 10 ମିନିଟ୍ ପାଇଁ ଛାଡ଼ି ନେବା। ଦେଖନ୍ତୁ, 10 ହେଇଯାଇଛି। ଏବେ ଆମେ ପିଠାକୁ ନଉଟେଇ ନେବା। ଦେଖନ୍ତୁ, ତା ଉପରଟା ଭଲ ହେଇନି। ନଉଟେଇ ଦେବା, ପୁଣି 10 ମିନିଟ୍ ପାଇଁ ଛାଡ଼ି ନେବା। ଦେଖନ୍ତୁ, 10 ମିନିଟ୍ ହେଇଯାଇଛି। ଏବେ ଆମର ମାଂସ ପିଠା ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ପିଠାକୁ ଆମେ ଓହ୍ଲେଇ ନେବା। ଦେଖନ୍ତୁ, ମୋର ମାଂସ ପିଠା ରେଡ଼ି ହେଇଯାଇଛି, 3 ପ୍ରକାର ମାଂସ ପିଠା। ତ ଦେଖନ୍ତୁ, ଏଇଠି ପତ୍ର ସିଝା ପିଠା, ଏଇଠି ପତ୍ର ପୋଡ଼ା ପିଠା, ଏଇଠି ତାୱା ପୋଡ଼ା ପିଠା। ଦେଖନ୍ତୁ, ପିଠା ଦେଖିବାକୁ ଯେମିତି ହେଇଛି, ୟାର ଟେଷ୍ଟ ବି ଭଲ ଥିଲା। ଆପଣ ସମସ୍ତଙ୍କୁ ଯଦି ମୋର ଏଇ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟିକୁ ଦବେଇ ନେବେ। ଆଉ ମୋ ପ୍ରୋସେସ୍ରେ ଥରେ ପିଠାକୁ ନିହାତି ବନାନ୍ତୁ, ଆମ ମୟୂରଭଞ୍ଜର ମାଂସ ପିଠା। ନମସ୍କାର, ରହିଲି, ଜୟ ଜଗନ୍ନାଥ।